ମାନେ କେଡ଼େ ମୂର୍ତ୍ତି ଏଇ ଉପରକୁ ଆଇଲେ ତ ଆହୁରି ବଡ଼ ଦେଖାଯାଉଛି।
ସାପ ଆଖିରେ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି ମାର୍ଚ୍ଚ 8 ତାରିଖ, ତ ମହାଶିବରାତ୍ରି, ପବିତ୍ର ମହାଶିବରାତ୍ରି। ତ ଫାଷ୍ଟ ସକାଳୁ ଉଠିକି ଗାଧେଇ ପାଧେଇକି ଏବେ ଚାଲିଲୁ ଆମେ ଲଭଲିକୁ ମୁଁ ଦର୍ଶନ କରିବା ପାଇଁ। ତ ଦର୍ଶନ ସାରିକି ରାତିକି ପୁଣି ଯିବୁ ଦୀପ ଜଳେଇ। ତ ଆଜି କେଉଁ ଭଳିଆ କ'ଣ କେମିତି ହେଉଛି ଆମ ଗାଁ ମନ୍ଦିରରେ ପ୍ରୋଗ୍ରାମ୍, ତ ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ଭିଡ଼ିଓ ଟିକେ ଯଦି ଭଲ ଲାଗିବ, ଲାଷ୍ଟରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ କନପୁର ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ଭୋଗ ବର୍ତ୍ତମାନ କିଣାକୁଣି ଚାଲିଛି।
ଦର୍ଶନ କରିପାରି ନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସି ଲାଇନରେ ଛିଡ଼ା ହେଇଯାଆନ୍ତୁ। ଲାଇନରେ ଛିଡ଼ା ହୁଅନ୍ତୁ, ଶୃଙ୍ଖଳାର ସହିତ ମନ୍ଦିର ପ୍ରବେଶ କରନ୍ତୁ। ମଝିରେ କେହି, ଆମର ଲାଇନ ମଝିରେ କେହି ଛିଡ଼ା ହୁଅନ୍ତୁ ନାହିଁ। ଭକ୍ତମାନେ ଅନେକ ସମୟରୁ
ତ ବର୍ତ୍ତମାନ ଆମେ ଅଛୁ ପ୍ରଶାନ୍ତି ହୋଟେଲ ପାଖରେ। ମାନେ ତମମାନେ ଭାବୁଥିବ କ'ଣ ପାଇଁ ପ୍ରଶାନ୍ତି ହୋଟେଲଟା ଶିବରାତ୍ରି ଯାଇଛନ୍ତି। ତ ଆମେ ବାହାରିଛୁ କପିଳାସ ଆଉ ଇଲେକ୍ଟ୍ରୋନିକ୍ ଯେଉଁ ଇଲେକ୍ଟ୍ରିର ଇଭି ଗାଡ଼ି ଆସିଛି, ସେଇଟାରେ ଯାଉଛୁ। ତ ଚାର୍ଜ କରିବା ପାଇଁ ପପୁ ଭାଇର ଗାଡ଼ି ଏଇଟା, ଏଇଠିକି ଆସିଛୁ। ଆଉ ଦେନ୍ ଏଇଟା ଚାର୍ଜ କଲା ପରେ କପିଳାସ ବାହାରିବ। ଆଉ ବର୍ତ୍ତମାନ ଚାର୍ଜ ଗାଡ଼ିର ଫୁଲ୍ ହେଇଗଲା। ମଣ୍ଟୁ, ମନେ ମନେ ଘିଞ୍ଚି ଦବ ଯେ ଫୁଲ୍ ହେଲା। ତାକୁ ଥୋଇ ଦିଅ ଯଥା ଜାଗାରେ। ଜାଣୁଛୁ କି ନାହିଁ କିଏ ଜାଣେ। ଗାଡ଼ି ଏବେ ଷ୍ଟାର୍ଟ କରିକି ଆମେ ବାହାରିଲୁ ଡାଇରେକ୍ଟ କପିଳାସ। ମଣ୍ଟୁ କହିଲାନି ଭୋକ କଲାନି, କୋଉଠି ଖାଇବ? ହେଟା କିଏ ଦବ ବେ, ଖାଲି ଘିଞ୍ଚି ଦଉଛି। ତ ଢେଙ୍କାନାଳ ବାଜି ଛକରୁ କପିଳାସ ଗଲା ବାଟରେ ତ ଦେଖନ୍ତୁ କେତେ ବଡ଼ ଶିବଙ୍କର ଷ୍ଟାଚୁ ମୂର୍ତ୍ତି ତିଆରି ହେଇଛି। ବଡ଼ ମୂର୍ତ୍ତିଟେ ହେଇଛି ନେ ମଣ୍ଟୁ। ମାନେ କେତେ ମୂର୍ତ୍ତି ଏଇ ଉପରକୁ ଆଇଲେ ତ ଆହୁରି ବଡ଼ ଦେଖାଯାଉଛି।
ସାପ ଆଖିରେ।
ତ ଫାଇନାଲି କପିଳାସ ଗେଟ୍ ପାଖରେ ପହଞ୍ଚିଗଲୁ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବାବା। ଏଇ ଆଡୁ ଏତେ ଲୋକମାନେ, ଉପରେ ତ ପ୍ରବଳ ଲୋକ ହେଇଥିବେ। ଏବେ ଟାଇମ୍ ହେଇଗଲାଣି ଉପରଓଳି 4:30। ତ ପାର୍କିଂରେ କେତେ ଗାଡ଼ି ପୁଣି ଏଇଠୁ ପାର୍କିଂରୁ ମାନେ କପିଳାସ ପାହାଚ ଯାକେ, ମାନେ ତଳ ଯାକେ ଯାହାହେଲେ ବି 1 କିଲୋମିଟର କି 1.5 କିଲୋମିଟର ପ୍ଲସ୍ ଥିବ। ସେଠୁ ପୁଣି ପାହାଚ ବହୁତ ବାଟ ଚଢ଼ିବାକୁ ପଡ଼ିବ। ତ 400 ପାହାଚ ଚଢ଼ିଲା ପରେ ମଣ୍ଟୁକୁ ମୋର ପୁରା ଫେଣ ବାହାରି ସାରିଲାନି, ଆହୁରି ଅଛି। ମଣ୍ଟୁ, କେମିତି ଲାଗୁଛି?
ଭଲ।
ବର୍ତ୍ତମାନ ଅଧା ପାହାଚ ଯାକେ ଆମେ ଆଇଛୁ, 600 ପାହାଚ।
ପାହାଚ ପରେ ପୁରା ଝାଳ ନାଳ ହେଇକିରି ମଣ୍ଟୁ ଆଉ ବୋହି ପାରୁନି ବି। ଫାଇନାଲି 1352 ପାହାଚ ଚଢ଼ିକି ମନ୍ଦିର ପାଖରେ ପହଞ୍ଚିଲୁ। କେତେ ବଡ଼ ଲାଇନ୍ ଲାଗିଛି। ସବୁ ଦୀପ ଲଗେଇକି ବସିଲେଣି।
ହ୍ୟାଲୋ, ହ୍ୟାଲୋ।
ତ ଆମର MCLର ପ୍ରାଥମିକ ଚିକିତ୍ସା ଦେବା ପାଇଁ କପିଳାସ ଆସିଛନ୍ତି। ଆଉ ଆମ ଗାଁରୁ ଜଗୁ ଭାଇ ଆଉ ତେଲସିଙ୍ଗାରୁ ଆମର ଚରଣ ଭାଇ ଆସୁଛନ୍ତି, ଆଉ ସବୁ ଆମ MCL staff. ଆଉ ଆମ ଗାଁରୁ ଏଇ ମଝିରେ ଆଉ ଜଣେ ଅଛନ୍ତି। ଆଉ ଇଏ ୟାଙ୍କ ଘର ବୋଧେ ବାଲୁଙ୍ଗା କହୁଥିଲେ ଯା। ତମ ଘର କହି ବାଲୁଙ୍ଗା? ଲାଙ୍ଗିଚିଡ଼ା। ତ ସବୁ MCL staff ଆସିଛନ୍ତି ଏଠିକି। ଯାହା ଭଲ କଥା। ଏଇଭଳିଆ ମାନେ ପୁରୀରେ ହୁଏ ମୁଁ ଦେଖିଥିଲି, ସବୁ କପିଳାସରେ ବି ଚାଲିଛି। ଆଉ ସବୁ ଆମ ତାଲଚେର ଏରିଆର। ପ୍ରାଥମିକ ଚିକିତ୍ସା ଆମ MCL Talcher ଏରିଆର ସବୁ ଆସ ଚିକିତ୍ସା। ସାର୍, ସବୁ ବର୍ଷ ଆସୁଛନ୍ତି ଏଠି?
ହଁ, ସମସ୍ତ ସବୁ ବର୍ଷ ଆମେ ଏଠିକି ଆସୁଛୁ।
ଆଉ ବଡ଼ ବଡ଼ ପ୍ରୋଗ୍ରାମ କୋଉଠି କୋଉଠି ଯାଉଛନ୍ତି?
ଆମେ ପୁରୀ ରଥଯାତ୍ରା, ବାହୁଡ଼ା ଯାତ୍ରା, ଆମର ବାଲିଯାତ୍ରା କଟକ, ତାଳଚେର ଗଣେଶ ପୂଜା, ଅନୁଗୁଳ ଲକ୍ଷ୍ମୀ ପୂଜା, ଆର୍ ଆମର ୱାର୍ଲଡ଼ କପ୍ ହକି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଆମେ ସେଠି ବି ମାନେ ଯାଇକିନି ଫାଷ୍ଟ ଏଡ଼୍ ସେବା ଦେଇଛୁ। ତା ସହିତ ଆମର ହିଙ୍ଗୁଳା ଯାତ୍ରା ତାଳଚେର, ଏସବୁ ଜାଗାରେ ଆମେ ଫାଷ୍ଟ ଏଡ଼୍ ସେବା ଦେଉଛୁ।
ସକାଳୁ କେତେବେଳୁ ଆସିଲେଣି?
ଆମେ ଭୋର ଭୋର ସକାଳୁ ଏଠି ପହଞ୍ଚିଲୁ। ଆଜି ସକାଳୁ ସକାଳୁ ଭୋର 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 ପହଞ୍ଚିଲୁ।
କେତେ ମାନେ କେତେ ଦଳ ଅଛନ୍ତି ଆପଣ? କେତେଟା ଷ୍ଟାଫ୍ ଆସିଛନ୍ତି ତାଲଚେର MCL?
ଆମେ ଆସିଛୁ, 55 ମେମ୍ବର ଆସିଛୁ। ଆମ୍ବୁଲାନ୍ସ ଦୁଇଟା, ତା ସହିତ ସମସ୍ତ ପ୍ରକାର ମେଡ଼ିସିନ ଆପଣ ତ ଦେଖୁଛନ୍ତି, ଆମ ପାଖରେ ସମସ୍ତ ପ୍ରକାର ମେଡ଼ିସିନ ଆଭେଲେବୁଲ୍। ଆଉ ତା ସହିତ ସର୍ଜିକାଲ ଆଇଟମ୍ ଯେମିତି ବ୍ୟାଣ୍ଡେଜ୍ ଆଉ ଏସବୁ ଆମ ପାଖରେ ବି ଆଭେଲେବୁଲ୍ ଅଛି। ଯଦି କୌଣସି ବ୍ୟକ୍ତିର କିଛି, ଭଗବାନ ନ କରନ୍ତୁ, କାହାର କିଛି ଅସୁସ୍ଥ ଅବସ୍ଥା ନ ଆସୁ, ଯଦି କୌଣସି ବ୍ୟକ୍ତିର କିଛି ଅସୁସ୍ଥ ହେଲା, ତାକୁ ଆମେ ଇମିଡ଼ିଏଟ୍ ଆମେ ଯେତିକି ହେବ ତାକୁ ଟ୍ରିଟମେଣ୍ଟ କରି, ଯଦି ଦରକାର ପଡ଼େ ରେଫର୍ କରି ମେଡ଼ିକାଲ ଆମେ ପହଞ୍ଚୁ। ଏବେ ଇମିଡ଼ିଏଟ୍ ବି ଜଣେ ଲେଡ଼ିଜ୍ ପେସେଣ୍ଟର ଭୋମିଟିଂ ହେଲା, ଆଉ ତାକୁ ଆମେ ଏଠୁ ନେଇକିନି ଦେଓଗାଁ ମେଡ଼ିକାଲ ପହଞ୍ଚେଇଲୁ। ମେଡ଼ିକାଲରେ ଡକ୍ଟରକୁ ହ୍ୟାଣ୍ଡ ଓଭର କଲୁ, ସେ ସାଲାଇନ୍ ଫାଲାଇନ୍ ତାଙ୍କର ଲଗେଇଲୁ। ତାପରେ ଆମେ ସବୁ ଏବେ ବି ଜଷ୍ଟ ସେଇଠୁ ଫେରୁଛୁ।
ଏଇଭଳିଆ ସାର୍ ସବୁ ବର୍ଷ କରୁଥାନ୍ତୁ ଆଉ ଚାଲିଥାଉ। Thank you.
ଠିକ୍।
ଆମେ ମନ୍ଦିରଠୁ 2 କିଲୋମିଟର ଦୂର ହେଲାନି, ତଥାପି ବି ଦୀପ ଲଗା ଚାଲିଛି। ଦୀପ ଦେଖ, ମାନେ ଆମେ ବାଙ୍କରେ ଚାଲି ଚାଲି ଯାଉଛୁ, ସେ ପାହାଡ଼ ଉପର ଆଡ଼େ ଦୀପ ଲାଗିଛି। ବେଳେ ବାର ବାଙ୍କ ଦେଇ ଆସିଲୁ, ଆଉ ସିଡ଼ି ପାଖେ ଆସିଲୁନି। ତ ଏବେ ପହଞ୍ଚିଗଲୁ ଗାଡ଼ି ଷ୍ଟାଣ୍ଡ ପାଖରେ ଚାଲି ଚାଲି ଆସିକି। ଲାଇଟ୍ ଫାଇଟ୍ ସବୁଆଡ଼େ ଲାଗି ସାରିଲାଣି। ଗାଡ଼ି 50 ଟଙ୍କା ନେଉଛନ୍ତି, ଯିବା 50, ଆଇବା 50। ଦୋଳି ଫୋଳି ପଡ଼ିଛି ଏକରେ।
ଆଉ ମୋ ଝିଅ। ଭଲ ଷ୍ଟଲ ପଡ଼ିଛି। ତ ଟାଇମ୍ ଏବେ ରାତି 11:40, ଆଉ ମୁଁ ଆମ ଗାଁ ମନ୍ଦିର ପାଖରେ ପହଞ୍ଚିଗଲି।